ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କୋବିର କୋରମା କରିକି ଦେଖେଇବି। ସେଥିପାଇଁ ମୁଁ କୋବି ଆଉ କିଛି ଆଳୁ ନେଇଛି, ଟମାଟୋ, ଅଦା, ଗୋଟେ ଚାମଚ କାଜୁ, ଗୋଟେ ଚାମଚ ଚାରୁମଗଜ ନେଇଛି। ବର୍ତ୍ତମାନ କଡ଼େଇ ବସେଇ ତେଲ ପକାଇ ଦେଇଛି। ବର୍ତ୍ତମାନ ଯେଉଁ କୋବି ରଖିଛି ତାକୁ ପକାଇଦେବା। ବର୍ତ୍ତମାନ କୋବିକି ଛାଣିଲା ଭଳିଆ କରିଦେବା। ଏତିକି କୋବିକି ଛାଣିବା, ବେଶୀ ଭାଜି ଛାଣିବାନି, ଯାହାଫଳରେ ବେଶୀ ଶୁଖିଯିବ। ବର୍ତ୍ତମାନ ତାକୁ ଅଲଗା ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ସେଇ ତେଲରେ ଆଳୁ ଗୁଡ଼ାକ ଛାଣିଦେବା। ମୁଁ ଆଳୁର ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ବର୍ତ୍ତମାନ ଆଳୁ ହେଇଗଲା, ତାକୁ ଅନ୍ୟ ଜାଗାରେ କାଢ଼ିଦେବା। ଅନ୍ୟ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କୋବି ଆଳୁ ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଟମାଟୋ, ଅଦା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ କଡ଼େଇରେ ତେଲ ପକାଇ ଦେଇଛି। ବର୍ତ୍ତମାନ ତେଜପତ୍ର, ଗୋଟେ ଗୁଜୁରାତି ପକାଇଦେବା। ବେଶୀ ଗରମ ମସଲା ପକାଇବା ଦରକାର ନାହିଁ, ଯେହେତୁ ଏଥିରେ ଆମେ କାଜୁ ଆଉ ଚାରୁମଗଜ ପେଷ୍ଟ ପକାଇବା, ସେଥିପାଇଁ ବେଶୀ ମସଲା ପକାଇବା ଦରକାର ନାହିଁ। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ସବୁ ପକାଇଦେବା। ଏଥିରେ ମୁଁ କଞ୍ଚା ଲଙ୍କା ପକାଉନି, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇବି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ବି ଫାଷ୍ଟରେ ପିଆଜ ପକାଇ ପାରିବେ, ମୁଁ କିନ୍ତୁ ପିଆଜ ପକାଉନି। ଦେଖନ୍ତୁ, କାଜୁ ଆଉ ଚାରୁମଗଜକୁ ବାଟିକି ରଖିଦେଇଛି। ବର୍ତ୍ତମାନ ମସଲା ହେଇଗଲାଣି, ଏଥିରେ କୋବି ଆଉ ଆଳୁକୁ ପକାଇଦେବା।
କୋବି ଆଳୁକୁ ପକାଇ ବର୍ତ୍ତମାନ ଏଠି ଚାରୁମଗଜ ପେଷ୍ଟଟାକୁ ପକାଇଦେବା। ଟିକେ ନାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା କଷି ହେଇଗଲା। ବର୍ତ୍ତମାନ ଯେଉଁ ଜାର୍ରେ ବାଟିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଜାର୍କୁ ଧୋଇ ସେଇଥିରେ ପାଣି ଦେଇଦେବା। ପରିବାକୁ ଚାହିଁକିରି ଆମେ ପାଣି ଦେବା। ମୁଁ ପାଣି ଦେଇଦେଲି। ବର୍ତ୍ତମାନ କୋବିକି ଆମେ ଟିକିଏ, କୋବି ତ ଭାଜି ଛାଣି ଦେଇଥିଲେ ନା, ଆଉ ଟିକେ ନାକୁରୁ ସିଝିବ। ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, କୋବି ବର୍ତ୍ତମାନ ସିଝିଗଲାଣି ଆଉ ଆଳୁ ବି ଆମେ ଛାଣି ଦେଇଥିଲେ, ସିଝିଯାଇଛି। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ତା ଦେହରେ ଧନିଆ ପତ୍ର ପକାଇ ଦେଇକିରି ଗାର୍ନିସିଂ କରିଦେବା। ବର୍ତ୍ତମାନ ଆମର କୋବିର କୋରମା ରେଡ଼ି ହେଇଯାଇଛି। ଦେଖିବେ, କମେଣ୍ଟରେ ଜଣାଇବେ କୋବି କୋରମା ଘରେ କରିବେ ଆଉ କମେଣ୍ଟରେ ଜଣାଇବେ କିପରି ଲାଗିଲା।